ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲାନାହିଁ ପୋଲିସ। ହାଇକୋର୍ଟଙ୍କ ମଧ୍ୟବର୍ତ୍ତୀ କାଳୀନ ରହିତାଦେଶ ସତ୍ତ୍ୱେ ରାତି ଅଧରେ ଗାଁରେ ପଶି କବାଟ ବାଡ଼ାଇ ଜୁଲମ କଲା ପୋଲିସ। ପୋଲିସ ଜୁଲମରୁ ବାଦ୍ ପଡ଼ିନଥିଲା ମାନସିକ ବିକୃତ ଯୁବକ। ତେବେ ଯୁବକଙ୍କ ଆକ୍ରମଣରେ ମହିଳା ପୋଲିସ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ପୋଲିସ ଉପରେ ଗ୍ରାମବାସୀ ଆକ୍ରମଣ କରିଥିବା ଦର୍ଶାଇ ପୋଲିସ ମାମଲା ରୁଜୁ କରିଥିବାରୁ ଗିରଫ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ। ଶିରୋଳ ଗ୍ରାମରେ ଏପ୍ରିଲ 7 ତାରିଖରେ ଜମିଜମା ଗଣ୍ଡଗୋଳକୁ ନେଇ ଗ୍ରାମର ନେତୃତ୍ୱ ନେଉଥିବା ଅଶୋକ କୁମାର ରାଉତଙ୍କୁ ସେହି ଗ୍ରାମର ପ୍ରସନ୍ନ ଲେଙ୍କା ଓ ତାଙ୍କ ପୁଅ ଅନିଲ ମରଣାନ୍ତକ ଆକ୍ରମଣ କରିଥିଲେ। ବାପ ପୁଅଙ୍କ ଆକ୍ରମଣରେ ଅଶୋକ ରାଉତ ଗୁରୁତର ଅବସ୍ଥା ହୋଇ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଉତ୍ତେଜିତ ହୋଇ ଗ୍ରାମରେ କେତେକ ଲୋକ ଆକ୍ରମଣକାରୀ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପ୍ରସନ୍ନ ଲୋକ ଲଗାଇ ନିଜ ଘରେ ଭଙ୍ଗାରୁଜା କରି ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହି ଘଟଣାରେ ତିର୍ତ୍ତୋଲ ଥାନାରେ କେସ୍ କରି ଗ୍ରାମର 15 ଜଣଙ୍କ ନାମରେ ମାମଲା ରୁଜୁ କରିଥିଲା। ଘଟଣାରେ ଅଭିଯୁକ୍ତମାନେ ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ବା ଜାମିନରେ ଆସିଥିବା ବେଳେ ଗତ 5 ତାରିଖ ବିଳମ୍ବିତ ରାତିରେ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଶିରୋଳ ଗ୍ରାମରେ ଚଢ଼ାଉ କରିଥିଲା। ହାଇକୋର୍ଟଙ୍କ ରହିତାଦେଶ ପୋଲିସ ପାଇଥିଲେ ମଧ୍ୟ ବିଳମ୍ବିତ ରାତିରେ ଶିରୋଳ ଗ୍ରାମରେ ପୋଲିସ କବାଟ ବାଡ଼ାଇ ଲୋକଙ୍କ ଉପରେ ଜୁଲମ କରିବା ସହ ଜଣେ ମାନସିକ ବିକୃତ ଯୁବକ ଦେବାଶିଷ ବାରିକଙ୍କୁ ମାରଧର କରିଥିଲେ।
ମାନେ କିଛି ଲୋକ, ଯାହା ଆପଣ କହିଲେ, କିଛି ଲୋକ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛନ୍ତି, ମାତ୍ର other than that group of people ଆଉ ଅନ୍ୟମାନେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରାଯାଇଥିଲା। ବାକି ଏସ୍ପେସିଆଲି ଯେଉଁ 5 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ସେମାନେ ମଧ୍ୟ ହାଇକୋର୍ଟରୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ କେହି ନଥିଲେ। ଆଉ ତା ବ୍ୟତୀତ ବର୍ତ୍ତମାନ ପୋଲିସ ଯାହା ଗିରଫ କରିଛି, ସେମାନେ ପୋଲିସକୁ ଆସଲ୍ଟ କରିବା କେସ୍ରେ ମଧ୍ୟ ଗିରଫ ହୋଇଛନ୍ତି। ତା ବ୍ୟତୀତ ସେମାନେ ସେ ଗାଁରେ ଅନେକ ଲୋକ ସେ ଯେଉଁ ପ୍ରସନ୍ନ ଲେଙ୍କା ଘରକୁ ଭାଙ୍ଗିବା ସମୟରେ ଆକ୍ୟୁଜ୍ ଥିଲେ। ଆଉ ତା ଦେହରୁ କେତେ ଲୋକ, 8-9 ଲୋକ ହାଇକୋର୍ଟ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଅଛନ୍ତି। ସେମାନଙ୍କୁ ପୋଲିସ କଦାପି ଗିରଫ କରିବା ଚେଷ୍ଟା ହିଁ କରିନି, ଉଦ୍ୟମ ବି କରିବି ନାହିଁ କେବେ।
ଯେଉଁ ଦେବାଶିଷ ବାରିକ ଅଛନ୍ତି, ସେ ଜଣେ ଶାରୀରିକ ଅପଙ୍ଗ ବାତରୋଗୀ ଏବଂ ତାଙ୍କ ନାଁରେ ମାମଲା ନଥିବା ବେଳେ ପୋଲିସ ତାଙ୍କୁ ଜୋର ଜବରଦସ୍ତ ଉଠେଇଛି ଏବଂ ଯେଉଁ ଗିରଫ ହେଇଛନ୍ତି ଯେଉଁ ଅଭିଯୁକ୍ତମାନେ, ତାଙ୍କୁ ମଧ୍ୟ ପୋଲିସ ମରଣାନ୍ତକ ଆକ୍ରମଣ କରିଛି ବୋଲି ସେ ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ସେ ଅଭିଯୋଗ କାହା ଉପରେ କରୁଛି ଆମେ କହିପାରିବୁ ନାହିଁ, କିନ୍ତୁ ଏଇଟା ଷଷ୍ଠ ବାର ଆପଣ ଦେଖୁଛେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ସେ ଯେଉଁ ମହିଳା ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ସେ ଗୁରୁତର ଆହତ ହେଇଛନ୍ତି ଏବଂ ତାଙ୍କ ମୁଣ୍ଡରେ 6-7ଟା ଷ୍ଟିଚ୍ ପଡ଼ିଛି ଏବଂ still now they are undergoing treatment SC Medical College Hospital କଟକରେ। ଆଉ ତାପରେ ଯଦି କହିବେ ପୋଲିସ କାହାକୁ ଆକ୍ରମଣ କରୁଛି, ଏଇଟା ଗୋଟେ ଭିତ୍ତିହୀନ କଥା। ପୋଲିସ କାହାକୁ ଆକ୍ରମଣ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ଏବେ ସେ ଗାଁ ପୁରୁଷ ଶୂନ୍ୟ ରହିଛି, କ'ଣ ରହିଛି ପୋଲିସର?
ସେ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ଖାଲି ଏତିକି ଜାଣିଥାନ୍ତୁ, ଯେଉଁମାନେ ଆଇନକୁ ହାତକୁ ନେବେ, ପୋଲିସ ଉପରେ ଆକ୍ରମଣ କରିବେ ବା ଏ ଯେଉଁ ସଭ୍ୟ ସମାଜରେ ବର୍ବୋଚିତ କାଣ୍ଡ ଘଟେଇବେ, ସେମାନଙ୍କ ଭିତରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ମଧ୍ୟ।
ପୁଅ ନାଁ ଅଶୋକ କୁମାର ରାଉତ। ଏମିତି ସେ ଜମି ଗାଁରେ ତାକୁ ଟିକେ ଆଗୁଆ ରଖିଥିଲେ, ସେ ଟିକେ ଜାଣିଲା ଶୁଣିଲା ବୋଲି ତାକୁ ଟିକେ ଆଗୁଆ ରଖିଥିଲେ। ସେ ଯାଇକିରି ମପାମପି କରୁଛି ସେଇଠି। ସବୁଥିରେ ରାଜି ହେଲେ ଯେ ଆମେ ଜମି ଛାଡ଼ିବୁ। ସବୁ ଲୋକ ଛାଡ଼ିଲେ, ସିଏ କହିଲା ଛାଡ଼ିବୁନି। ତାପରେ ମିଟିଂ ହେଲା ଗାଁରେ, ଛାଡ଼ିଲେ, ଜମି ଛାଡ଼ିବେ ବୋଲି କହିଲେ।
ତାକୁ ମାରିଲେ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ତ ମେଡ଼ିକାଲରେ ଥିଲା। ଆଉ ଏ ଯେଉଁ କ'ଣ ସେ କି ମେଡ଼ିକାଲ।
ପୁଅ ଗଲା ପରେ ଆପଣ କେମିତି ଚଳୁଛନ୍ତି ବର୍ତ୍ତମାନ?
ବହୁତ ହଇରାଣ, କ'ଣ କରିବି କହିଲ? ଔଷଧ ଟିକେ ପାଉନି। ମୋର ସେ ଗୋଟିଏ ବୋଲି ପୁଅ, ଆଉ ଔଷଧ ଟିକେ ପାଉନି ଖାଇବାକୁ। ମୋର ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ, ଆଉ ଏମିତି ମରି ମରି ବଞ୍ଚିଛି, ଆଉ କ'ଣ କରିବି?
ଯେ ପୋଲିସ ଯେଉଁ ରାତି ଅଧରେ ଆସି ଜୁଲମ କରୁଛି, କ'ଣ କହିବେ?
ଯାହା ଘର ପାଉଛି ତ ତା ଘର ବାଡ଼ଉଛି, ମୋ ଘର ବାଡ଼େଇନି। ହେଲେ ତ ତାକୁ ଏମିତି କରିଛି। ମୋ ପୁଅ ଘରେ ନାହିଁ, ମୁଁ କେମିତି ଚଳିବି?
ମାନସିକ ବିକୃତ ଯୁବକ ମାନସିକ ଭାରସାମ୍ୟ ହରାଇ ପୋଲିସ ଉପରେ ଆକ୍ରମଣ କରିବାରୁ ପୋଲିସ ଏସ୍ଆଇ ନୀଲମ ସାରେଙ୍ଗ ଆହତ ହୋଇଥିବା ବେଳେ ଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିଲେ। ଘଟଣାରେ ପୋଲିସ ଉତ୍କ୍ଷିପ୍ତ ହୋଇ ମାନସିକ ବିକୃତ ଯୁବକ ଦେବାଶିଷଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦେବାଶିଷ ଓ ତାର ବଡ଼ ଭାଇ କୌଣସି ଘଟଣାରେ ଜଡ଼ିତ ନଥିଲେ ମଧ୍ୟ ପୋଲିସ ଜୁଲମର ଶିକାର ହୋଇଥିବା ତାଙ୍କ ବାପା ଅଭିଯୋଗ କରିବା ସହ ଯେକୌଣସି ଅଘଟଣ ପାଇଁ ପୋଲିସ ଦାୟୀ ରହିବ ବୋଲି କହିଛନ୍ତି।
ସେ ଆଗରୁ ଗୋଟେ ଗାଁରେ କେସ୍ ହେଇଥିଲା, ବାଡ଼ିଆ ପିଟା ଭଙ୍ଗାରୁଜା କ'ଣ ହେଇଥିଲା। ମୋତେ ମୁଁ ଗାଁରେ ନଥାଇକିରି ମଧ୍ୟ ମୋତେ ସେ କେସ୍ରେ ସମ୍ପୃକ୍ତ କରିଛନ୍ତି। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇ ତା ଦେହରେ ମଧ୍ୟ ବେଲ୍ ହେଇଛି। ଗତ 5 ତାରିଖ ଦିନ ରାତି 1 ସୁଦ୍ଧା ମୁଁ ବି ଗାଁରେ ନାହିଁ, ଘରେ ନାହିଁ। ଆମ ଘରେ ପଶି 3ଟା ପୋଲିସ ଭ୍ୟାନ୍ ଗାଡ଼ି ଯାଇଥିଲା। ଯାହା ଶୁଣୁଛୁ ବା ଗାଁ ଲୋକ କହୁଛନ୍ତି, 3ଟା 2 ଜଣଙ୍କୁ 3 ଜଣଙ୍କୁ ଧରି ସାରିଲା ପରେ ଆମ ଘର ବାରିପଟ ପଛପଟରେ କବାଟ ଭାଙ୍ଗି ଘର ଭିତରେ ପଶି ଗୋଟିଏ ପୁଅ ମୋର ଦେହ ଖରାପ, ବାତ ତାକୁ ମାରେ, ଯାହାକି ଦୀର୍ଘ ଦିନ ଧରିକିରି ସେ ମେଡ଼ିସିନ ଖାଉଛି, ତାକୁ ଧରି ବାଡ଼ିଆ ପିଟା ମାନେ ସିରିୟସ୍ ହିସାବରେ କରିଛନ୍ତି। ଯାହାକି ଗାଁର ସ୍ତ୍ରୀ ଲୋକମାନେ ଡାକ ପକାଉଛନ୍ତି, ଗୋଟେ ପାଗଳ ଛୁଆଟା, ସେ ବାତ ମାରେ ତାକୁ, ତାକୁ କାହିଁ ମାରୁଛ, କାହିଁ ମାରୁଛ, ନା ତା ପାଗଳ ଆମେ ଏଇଠି ଛଡ଼େଇ ଦେବୁ, ଏମିତି ଭାଷା ଅଭାସ କହି ଗୁଡ଼ାଇ ମାରିକିରି ମରତୁଣା ଆଗରେ, ଯାହାକି ସେ ତା'ର ସେନ୍ସ ନଥିଲା, ତାକୁ ସେମାନେ ନେଇକିରି ଗାଡ଼ିରେ ଟେକିକି ନେଇ ଗାଡ଼ିରେ ପକେଇକିରି ତାପରେ ସେମାନେ ଆଣିକିରି ଆସିଛନ୍ତି। କ'ଣ ହେଇଛି ତା ବି ମଧ୍ୟ ମୁଁ କହିପାରିନାହିଁ। ମୁଁ କାଲି ଘରକୁ ଆସିଲା ବେଳକୁ ଶୁଣିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି।
କ'ଣ ପ୍ରତିବାଦ କରୁଛନ୍ତି?
ପ୍ରତିବାଦ ଆଜ୍ଞା, ମୋର ତ ଅବସ୍ଥା ଭଲ ନାହିଁ, ମୁଁ ଗରିବ ଲୋକ, ମୋର ରୋଜଗାର ନାହିଁ। ମୋର ମଧ୍ୟ ସ୍ତ୍ରୀଟି ଆଉ ବଡ଼ ପୁଅଟି ବର୍ଷେ ହେଇନି ମରିଯାଇଛି। ମୋ ନିଜର ବି ମାନସିକ ଅବସ୍ଥା ମାନେ ହାଇ BP ରହୁଛି, ମୁଁ ମେଡ଼ିସିନ ଖାଉଛି, ଏଇ ଅବସ୍ଥାରେ ଚାଲିଛି। ଆଉ କିଛି ଏପର୍ଯ୍ୟନ୍ତ ମୁଁ କରିନାହିଁ। ଏଇ ଚିନ୍ତାଧାରା କରିଥିଲି କିଛି ଗୋଟେ ଯାହାକି ଦରକାର ପଡ଼ିଲେ ମୁଁ କେସ୍ ହାଇକୋର୍ଟର ଦ୍ୱାରସ୍ଥ ହେବି, ଯାହାକି ନ୍ୟାୟ ପାଇବା ପାଇଁ ମୋ ପୁଅର ଯେଉଁ ଅବସ୍ଥା ହୁଏ ବା ମୋର ଯଦି କିଛି ହୁଏ ସେଥିପାଇଁ ଦାୟୀ ରହିବ ତିର୍ତ୍ତୋଲ ପୋଲିସ।
ଭାଙ୍ଗି ଦେଇଛନ୍ତି ସେଡ଼ି ଘର, ଭାଙ୍ଗି ଦେଇଛନ୍ତି ସେଡ଼ି ଘର, ଭାଙ୍ଗି ସେଡ଼ି ଘର ସାର୍ ଭାଙ୍ଗି ଦେଇଛନ୍ତି। ଆଉ ସବୁ ଖଟ ଗଡ଼ରେଜ ଗାଡ଼ି ଫାଡ଼ି ସବୁ ନେଇଯାଇଛନ୍ତି, ପୋଡ଼ି ଦେଇଛନ୍ତି ସବୁ ସାର୍। ମୋତେ ସମସ୍ତେ ମିଳିତ ଧରିକି ମାଇଲେ। ଏକା ଥିଲି ଘରେ, ମୋତେ ମାରିଛନ୍ତି, ଏ ରଡ଼ରେ ବାଡ଼େଇଛନ୍ତି ମୋତେ। ଏ ଭାଙ୍ଗି ଦେଇଛନ୍ତି ସେଡ଼ି ଘର, ଭାଙ୍ଗି ଦେଇଛନ୍ତି ସେଡ଼ି ଘର, ଭାଙ୍ଗି ସେଡ଼ି ଘର ସାର୍ ଭାଙ୍ଗି ଦେଇଛନ୍ତି। ଆଉ ସବୁ ଖଟ ଗଡ଼ରେଜ ଗାଡ଼ି ଫାଡ଼ି ସବୁ ନେଇଯାଇଛନ୍ତି, ପୋଡ଼ି ଦେଇଛନ୍ତି ସବୁ ସାର୍। ମୋତେ ସମସ୍ତେ ମିଳିତ ଧରିକି ମାଇଲେ। ଏକା ଥିଲି ଘରେ, ମୋତେ ମାରିଛନ୍ତି।
ତେବେ ଏହି ଆକ୍ରମଣ ଘଟଣାରେ ଶିରଳ ଗ୍ରାମରୁ ଦୀପକ ବାରିକ, ଦେବାଶିଷ ବାରିକ, ବସନ୍ତ ବାରିକ, ଭାଗବତ ବାରିକ ଓ ଅଲେଖ ବାହାଲିଆ ନାମକ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ଆଇ ଦିନେଶ ପଟ୍ଟାଙ୍କ ରିପୋର୍ଟକୁ ଆଧାର କରି ତିର୍ତ୍ତୋଲ ଥାନା କେସ୍ ନମ୍ବର 217/23ରେ ଶିରଳ ଗ୍ରାମର ଅନେକ ଲୋକଙ୍କ ନାମରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି।
ଦେବାଶିଷ ବାରିକ ଗୋଟେ ହାତରେ ଠେଙ୍ଗା ଧରି ଯେ ଆମର ଯେ ମହିଳା ପୋଲିସ ଥିଲେ, ଗୋଟେ ନୀଲମ ସୋରେନ ସବ୍ ଇନ୍ସପେକ୍ଟର ଆଉ ଜଣେ ସୁଷମା ମୁଦୁଲି, ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ସେ 2 ଜଣ ଇଞ୍ଜୋର୍ଡ଼ ହେଇକି ସେଇ ରାତିରେ ମଣିଜମା ମେଡ଼ିକାଲ ଚିକିତ୍ସାକୁ ଆସିଥିଲେ। ସୁଷମା ମୁଦୁଲି ଏଏସ୍ଆଇ, ଯେ ମହିଳା ଏଏସ୍ଆଇ, ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡ଼ିକାଲକୁ ରେଫର କରାଗଲା ସେଇ ରାତିରେ ଏବଂ ସେ ବର୍ତ୍ତମାନ ମଧ୍ୟ କଟକ ମେଡ଼ିକାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଏବଂ ସେ କେସ୍ରେ ପୋଲିସ ଉପରେ ଆକ୍ରମଣ କରିବା କାରଣରୁ ଆଉ ଗୋଟେ କେସ୍ ରୁଜୁ ହୋଇଛି, କେସ୍ ନମ୍ବର 217/2023, ଏବଂ ସେ କେସ୍ରେ 5 ଜଣ ଆକ୍ୟୁଜକୁ ଆରେଷ୍ଟ କରି ଗତକାଲିରେ ସେ ଆକ୍ୟୁଜ ମାନେ ଫରାର ହୋଇଛନ୍ତି। ଯେଉଁ ଆକ୍ୟୁଜ ମାନେ ଫରାର ହୋଇଛନ୍ତି ସେମାନେ ହେଉଛନ୍ତି ଭାଗ୍ୟଧର ବାରିକ, ଦୀପକ ବାରିକ, ଦେବାଶିଷ ବାରିକ, ପଶା ଆଲିଆସ ପ୍ରସନ୍ନ ବାରିକ ଆଉ ଅଲେଖ ପ୍ରସାଦ ବାହାଲିଆ ବୋଲି ଏ 5 ଜଣ ଆରେଷ୍ଟ ହେଇ ଫରାର ହୋଇଛନ୍ତି ଏବଂ କେସ୍ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସମାପ୍ତ ଅଛି। ଅନ୍ୟମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଗିରଫ ଭୟରେ ଶିରଳ ଗାଁ ପୁରୁଷ ଶୂନ୍ୟ ହୋଇଥିବା ବେଳେ ଗ୍ରାମର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଗ୍ରାମର ଲୋକଙ୍କ ଉପରେ ଜୁଲମ କରୁଥିବା ମହିଳାମାନେ ଅଭିଯୋଗ କରି ସୁରକ୍ଷା ଦାବି କରୁଥିବା ବେଳେ ପୋଲିସ ଏସ୍ଡିପିଓ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବୋଲି କହିଛନ୍ତି। ହାଇକୋର୍ଟଙ୍କ ଆଦେଶକୁ ପୋଲିସ ଅବମାନନା କରି ରାତି ଅଧରେ ପୋଲିସ ଗାଁରେ ପଶି ଆତଙ୍କ ଚଳାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପୋଲିସ ଭାଇମାନେ ଆସି ଘରେ ପଶି ମାନେ ଗୋଟେ
ଟାଇମ୍ କେତେବେଳେ ହେବ?
ରାତି 1, ରାତି 1।
ଗୋଟାଏରେ ଆସି ଆମେ ଶୋଇଥିବା ଅବସ୍ଥାରେ ଗୋଟେ ଘରେ ଧକ୍କା ମାରି କବାଟ ଭାଙ୍ଗି ଘରେ ପଶି ଗୋଟେ ମାନସିକ ଇଏ ପିଲାକୁ ଆରେଷ୍ଟ କରିବା ସମୟରେ ଯେଉଁ ତାକୁ ଏମିତି ବାଡ଼େଇଛନ୍ତି, ମାନେ ଆରେଷ୍ଟ କରୁଛନ୍ତି ଯେ ଏମିତି ବାଡ଼େଇଛନ୍ତି ଯେ ସେ ଏପର୍ଯ୍ୟନ୍ତ ମାନେ ଉଠି ବି ଚାଲି ବି ପାରୁନି। ଯେଉଁ ଦୁଃଖର ବିଷୟ ପ୍ରବଳ। ଏମିତି ଯଦି ପୋଲିସ ମାନେ କରିବେ, ଆମେ ଗାଁ ଗ୍ରାମବାସୀ ମାନେ କାହା ଉପରେ ଇଏ କରିବୁ? ତ ଏମିତି ହେବା ଅବସ୍ଥାରେ ସେ ପିଲାଟି ବହୁତ ଅସୁସ୍ଥ ଏବେ। ଏମିତି ଗଣ୍ଡଗୋଳ।
ଗାଁର ଅବସ୍ଥା କ'ଣ ଅଛି?
ଗାଁର ଅବସ୍ଥା ଆଜ୍ଞା ପୁରୁଷ ଶୂନ୍ୟ, ମାନେ ଗୋଟେ ବି ପୁରୁଷ ନାହାନ୍ତି। ସ୍ତ୍ରୀ ଲୋକମାନେ ପିଲା ଛୁଆ ନେଇ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ରାତିରେ ଆମେ ଶୋଇ ବି ପାରୁନି। ପୋଲିସ ମାନେ ଏମିତି ଜୁଲୁମ କରୁଛନ୍ତି, ମାନେ କବାଟ ବାଡ଼େଇ, ମାନେ କବାଟ ବାଡ଼ଉଛନ୍ତି ଯେଉଁ ମାନେ ନ କହିବା ଭଲ। ସେ ଏମିତି କବାଟ ବାଡ଼ଉଛନ୍ତି, ଭାଙ୍ଗିକିରି ବି ଏମିତି ଦରକାର ପଡ଼ିଲେ ଘରେ ପଶି ଆସୁଛନ୍ତି। ପିଲା ଛୁଆ ନେଇ ଘରେ ରହିପାରୁନୁ।
କ'ଣ ଆପଣ ଆପତ୍ତି କରୁଛନ୍ତି?
ଆମେ ପ୍ରଶାସନ ଠାରୁ କିଛି ଚାହୁଁଛୁ, ଆମର ସୁରକ୍ଷା ଚାହୁଁଛୁ। ଆମେ ଏମିତି ହେଲେ ଆମେ କେମିତି ରହିବୁ? ପିଲା ଛୁଆଙ୍କୁ ନେଇ ଆମ ଗାଁଟା ପୁରା ପୁରୁଷ ଶୂନ୍ୟ, ଆମେ କେମିତି ରହିବୁ?
କ'ଣ ଅଛି ଗାଁରେ?
ଏବେ ଅବସ୍ଥା ବା ଏମିତି, ସେ ପିଲାକୁ ମାରିକି ଦରମରା କରିଛନ୍ତି ଯେ ପାଗଳ ପିଲା, ତାର ବି ରିପୋର୍ଟ ସବୁ ଅଛି, ଡକ୍ଟର ଟ୍ରିଟମେଣ୍ଟ ଏବେ ବି ହେଉଛି। ବାତ ମୁଣ୍ଡ ଦୋଷ ଅଛି। ସେଠୁ ସିଏ ଯେହେତୁ ମେଡ଼ିସିନ ଖାଇ ଶୋଇଛି, ତାକୁ ଯାଇକିରି ହଇରାଣ କଲେ। ତା ବଡ଼ ଭାଇ କ'ଣ ପାଇଁ ନେଲ? ତା ନାଁ ତ ନାହିଁ କିଛି, ତା ବଡ଼ ଭାଇ କ'ଣ ପାଇଁ ଉଠେଇଲ?
ଯାହା ନାଁରେ କେସ୍ ନାହିଁ ତାକୁ ପୋଲିସ?
ହଁ, ଆଗରୁ ବି ଗୋଟେ ପିଲାକୁ ତାଙ୍କର ସାହିରୁ ନେଇଯାଇଛନ୍ତି। ଆମେ ବି ଏସ୍ପି ସାର୍ଙ୍କୁ ଜଣେଇଥିଲୁ ଯାଇକିରି ମଝିରେ ରଖିଥିଲୁ।
ଦାବି କରୁଛନ୍ତି?
ଏବେ ଦାବି କରୁଛନ୍ତି ଆମର ସୁରକ୍ଷା। ଯେହେତୁ ଆମ ଘରେ ପୁରୁଷ ନାହାନ୍ତି, ସେମାନେ ଆମ ଘରେ ପଶିକିରି ବି ବହୁତ ହଇରାଣ କରୁଛନ୍ତି। ଆମେ କାହା ଉପରେ ଭରସାରେ ଗାଁରେ ରହିବୁ? ସେଠୁ ଆମେ ତ ଗାଁରେ କେହି ରହିବୁନି। ପୁଣି ଇଲେକ୍ସନରେ ସେମାନେ ଇଲେକ୍ସନ ଭୋଟ ପାଇବେ କେମିତି କୁହନ୍ତୁ ଟିକେ? ଆଗକୁ ସବୁ ଟିକେ ଚିନ୍ତା କରିକିରି।
ଜଗତସିଂହପୁର ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।